କରୋନା ଟିକାକରଣରେ ଭାରତ ଦ୍ରୁତତମ ଦେଶ ଭାବରେ 4 ମିଲିୟନ ବା 40 ଲକ୍ଷ ଛୁଇଁବାକୁ ଯାଉଛି। ଟିକାକରଣ ଆରମ୍ଭ ହେବାର ମାତ୍ର 18 ଦିନରେ ଏହି ସଫଳତା ମିଳିଛି। ଏହି ସମୟରେ ଦେଶର 45% ସ୍ୱାସ୍ଥ୍ୟକର୍ମୀ ଟିକା ନେଇ ସାରିଲେଣି। ତେବେ ଏହି ସ୍ତରକୁ ଛୁଇଁବା ପାଇଁ ଆମେରିକାରୁ 20 ଦିନ ଓ ୟୁକେକୁ ଲାଗିଥିଲା 39 ଦିନ। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶର ମଧ୍ୟପ୍ରଦେଶରେ ସର୍ବାଧିକ 69.4% ଟିକାକରଣ ଶେଷ ହୋଇସାରିଛି। ରାଜସ୍ଥାନରେ ସଂଖ୍ୟା 64.7% ରହିଛି। ମଣିପୁରରେ ସବୁଠୁ କମ୍ 10% ତାଲିକାଭୁକ୍ତ ଲୋକଙ୍କୁ ଟିକାକରଣ କରାଯାଇଛି। 50%ରୁ ଅଧିକ ଟିକାକରଣ ସରିଥିବା ରାଜ୍ୟ ତାଲିକା ରହିଛି ଓଡ଼ିଶା, କେରଳ, ହରିୟାଣା ଓ ଗୁଜରାଟ ପରି ରାଜ୍ୟ। କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା 3 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି ଘୋଷଣା କରିଥିଲେ।